ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାନ୍ତି ଯୋଗିନୀ କାମଦମୁଖ ଚ ନମୋ ନମୋ। ହେ ଉମାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ଭୂତ ଖେଚର ସିଂହ ସାତୁଳ ପ୍ରେତ ଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାନ୍ତି ଯୋଗିନୀ କାମଦ ମୁଖ ଚ ଓଙ୍କାରାୟ ନମୋ ନମୋ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାମ୍। ଓಂ ନମ ଶିବାୟ। ଓಂ ନୀଳଚକ୍ର, ହେ ପତିତ ପାବନ, ହେ ନୀଳାଦ୍ରି ବିହାରୀ ନାରାୟଣ, ତୁମର ମାୟା ତତେ ଅଗୋଚର, ମୁଁ ତ ଛାର ମାନବ। ବନ୍ଦଇ ନୃସିଂହ ଚରଣ, ମୋତେ ଉଦ୍ଧାର କର ନାରାୟଣ। ଏ ସଂସାରକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ ହେ ପ୍ରଭୁ। ଆମେ ସମସ୍ତେ ନିଜ ନିଜର ପଥକୁ ଆମେ ଅନୁସରଣ କରୁଛୁ, କିନ୍ତୁ ଆମେ ପ୍ରକୃତ ପଥ କେଉଁଟା ଆମେ ଜାଣିପାରୁନା। କାରଣ ସମସ୍ତେ କହୁଛନ୍ତି କଳିଯୁଗ, ଆମେ ବି କହୁଛୁ କଳିଯୁଗ। କଳିର ପ୍ରଭାବ ବହୁତ ଅଛି। ପ୍ରତ୍ୟେକ ମାନସିକରେ କୁବୁଦ୍ଧି ପ୍ରବେଶ ହେବ। ତଥାପି ଆମେ ସେଗୁଡ଼ାକୁ ପରାସ୍ତ କରି କେମିତି କରିବା? ନିଜର ଅହଙ୍କାର, ହିଂସା, କ୍ରୋଧ, ଲୋଭ, ସନ୍ଦେହ ଏଗୁଡ଼ିକ ପରିତ୍ୟାଗ କଲା ପରେ ଆମକୁ ତ କଳି ହିଁ ପ୍ରବେଶ କରିପାରିବନି। ଆମକୁ ସମସ୍ତଙ୍କ ପ୍ରତି ଦୟା, ଭଲ ପାଇବା ମନୋଭାବ ରହିବ। ଆମର ଚିନ୍ତନ ଶୁଦ୍ଧି ରହିଲେ ଆମେ ଗୋଟିଏ ଜିନିଷ ସବୁଠୁ ଦୁନିଆରେ ବଡ଼, ରୋଗମୁକ୍ତ ମଣିଷ। ଏତେ ରୋଗ ଆକ୍ରାନ୍ତରେ ରହି ଯେତେ ଧନ ରତ୍ନ ଟଙ୍କା ପଇସା ରହିଲେ ବି, କିନ୍ତୁ ଯଦି ଗୋଟେ ରୋଗ ହୁଏ ନା, ସବୁ ଆମକୁ ବିଷାକ୍ତ ଲାଗିବ। ତେଣୁକରି ଯେଉଁମାନେ ବଡ଼ ବଡ଼ ଋଷି ହୁଅନ୍ତୁ, ମୁନି ହୁଅନ୍ତୁ, ଏଇ ସଂସାରରେ ବି ବହୁତ ମଣିଷ ଭଗବାନଙ୍କୁ ସଦାସର୍ବଦା ସୁମରଣା କରୁଛନ୍ତି। ଏ ନିଜେ କେମିତି ଏ ଯେଉଁ କଳି କଳାଳ କଳସ ସମୟରେ କେମିତି ଚିନ୍ତନକୁ ଶୁଦ୍ଧି କରିବେ, ମନକୁ ଶୁଦ୍ଧି କରି ଯେଉଁଟା ଠିକ୍ ଲାଇନ୍ ସେଇଟାକୁ ଅନୁସରଣ କରିବେ। ଭଗବାନ ଧର୍ମ ସଂସ୍ଥାପନା ପାଇଁ, ଧର୍ମ ରକ୍ଷା ପାଇଁ ଭଗବାନ ହେଇକି ଗଦପାଦ ଧରିଥିଲେ। ଆମେ ତ ମଣିଷ, ଆଉ ଆମେ ଇଏ ଜରାସଣ୍ଢକୁ ଉଚିତ ଶିକ୍ଷା ଦେବା ପାଇଁ, ଅନ୍ୟାୟ ମାର୍ଗିକି ଉଚିତ ଶିକ୍ଷା ଦେବା ପାଇଁ ଥରକୁ ଥର ମର୍ତ୍ତ୍ୟମଣ୍ଡଳରେ ଦ୍ୱାପର ଯୁଗରେ ଜନ୍ମ ନେଇ ସିଏ ଜରାସଣ୍ଢକୁ ଉଚିତ ଶିକ୍ଷା ଦେଇଥିଲେ ଏବଂ ମୁକ୍ତି କରିଥିଲେ। ସବୁବେଳେ ମଣିଷ ମନରେ ଅହଙ୍କାର, ହିଂସା, କ୍ରୋଧ, ଲୋଭ ମଣିଷକୁ ଗ୍ରାସ କରୁଛି। ଆଉ ମାୟା, ସମସ୍ତେ ଆଜି ମାୟାରେ ବଶୀଭୂତ ହେଇଛନ୍ତି। ମାୟା ପାଇଁ ମାୟା ରଖିବାର ଯେତିକି ଆବଶ୍ୟକ, ଆମେ ତ ସଂସାରକୁ ଆସିଛନ୍ତି ନା, ସଂସାର କରିବା ପାଇଁ ଆମକୁ ପଠେଇଛନ୍ତି। ମାୟା ତ ସୁନିଶ୍ଚିତ ରଖିବା, ସବୁଥିରେ ଲିମିଟ୍ ଅଛି। ମାୟା ପାଇଁ ଯେ ଆମେ ସଂସାରରେ କାହାକୁ ଚିହ୍ନି ପାରିବାନି, ଏଇଟା ବଡ଼ ଭୁଲ କରୁଛନ୍ତି। ସେଥିପାଇଁ ଯାହାକୁ ଆମେ ମାୟା କରୁଛୁ ବା ଭଲ ପାଉଛୁ, ସେ ଅଚିରେ ନଷ୍ଟ ହେଇଯାଉଛି। ତେଣୁକରି ଆମେ ନିମିଷେ ମାତ୍ରେ ଏତିକି ଯଦି ଅନୁଧ୍ୟାନ କରିବା, ଆମ ଉପରେ ଜଣେ ଅଛନ୍ତି, ସେ ସବୁକିଛି ଆମର ନିର୍ଣ୍ଣୟ କରିକି ପରଖୁଛନ୍ତି। ତେଣୁ କରିକି ଆମେ ସବୁଥିରେ ଥିବା, କେଉଁଥିରେ ଥିବାନି, କିନ୍ତୁ ଈଶ୍ୱର ସହିତ ଲିଙ୍କ ସବୁବେଳେ ରଖୁଥିବା। କଳି ଆମର କିଛି ବି, କଳି କିଏ କି? କଳି ନିଜେ ବିଷ୍ଣୁ, କଳି ନିଜେ କାଳ। ଆମର ଚିନ୍ତନ, ମନ ପ୍ରାଣର ହୃଦୟର କଥା ଚିନ୍ତନକୁ ଦେଖିକି କଳି ପ୍ରବେଶ ହୁଅନ୍ତି, ନଚେତ୍ କଳି ବି ସିଏ ନିଜେ ଭଗବାନ ନିଜେ ହେଉଛନ୍ତି, କଳ୍କି ଅବତାର ନେଇଛନ୍ତି କୃଷ୍ଣ। ସିଏ ଅଧର୍ମକୁ ଦେଖିକି ଯେମିତି ଜରାସଣ୍ଢକୁ ଅଚିରେ ନଷ୍ଟ କଲେ, ସବୁ କିଛି ତାକୁ, ସିଏ ଜଣେ ରାଜା, ତାକୁ ସବୁ ପାୱାର ଦେଇଥିଲେ, କିନ୍ତୁ ତାର ଅଛି।
ସେ ଏଇଭଳି ଅକର୍ମ କରିକି ବିନାଶ ହବ। ଆଉ ଆମେ ତ ସାଧାରଣ ମଣିଷ, ଯଦି ବି ସବୁଗୁଡ଼ା ନ ପଢ଼ୁଛନ୍ତି, କିଛିଟା ମନରେ ଆଣିକି ଆମେ ଯଦି ଆଧ୍ୟାତ୍ମିକ ଚେତନା ଭିତରେ ରହିବା, ଯେଉଁଟା ସମ୍ଭବ, ଯଥା ସମ୍ଭବ ଦାନ କରିବା, ଭକ୍ତି କରିବା, ସତ୍ ବାଟରେ ଚାଲିବା, ମିଛକୁ ଆମ ଜିହ୍ୱାରେ ଖଣ୍ଡନ କରିକି ବିଦା କରିବା ଆମର ହେଉଛି ଧର୍ମ। ତେଣୁ କରିକି ଜରାସନ୍ଧ ଜଗନ୍ନାଥଙ୍କ କତିରୁ, କୃଷ୍ଣଙ୍କ ପାଖରୁ କେମିତି ଦଣ୍ଡ ପାଇଥିଲା ଆଉ ଭଗବାନ କୃଷ୍ଣ କେମିତି ବ୍ରାହ୍ମଣମାନଙ୍କୁ, ବଡ଼ ବଡ଼ ରାଜାମାନଙ୍କୁ, ଶତ ରାଜା, ଲକ୍ଷାଧିକ ରାଜାକୁ ସୁରକ୍ଷା ଦେବା ପାଇଁ ସିଏ ନିଜେ କୃଷ୍ଣ ଭୀମ ଆଉ ଅର୍ଜୁନକୁ ସାଙ୍ଗରେ ଧରି ଯାଇ, କିନ୍ତୁ ସିଏ ନିଜେ ଗଦପାଦ ଧରିଥିଲେ ଏଇ ଆମରିମାନଙ୍କ ପାଇଁ। ସିଏ ତ ସର୍ବେ ସର୍ବା। ସେ ସମାଜକୁ ଶିକ୍ଷା ଦେଇଛନ୍ତି, ମଣିଷ ଯେତେ ନ୍ୟୁନ ହେବ, ଯେତେ ତଳମୁହାଁ ହେବ, ସେତେ ଦୁନିଆର ଚାଲିବା ପଥ ତାଙ୍କର ସୁନ୍ଦର ହେଇଯିବ, ଚାହାଣୀ ବି ସୁନ୍ଦର ହେଇଯିବ, ମନରୁ ବସୁମାତାରୁ ଶକ୍ତି ମିଳିବ ଆମକୁ। ଆମେ ଯଦି ଉର୍ଦ୍ଧ୍ୱମୁଖା ହଉ,
ସବୁବେଳେ ଲକ୍ଷ୍ୟ
ଉର୍ଦ୍ଧ୍ୱମୁଖା ହଉ ଆମେ, ଆମକୁ ସବୁବେଳେ ଖରାପ ଚିନ୍ତନ, ଖରାପ ବିଚାର, ଖରାପ ଐଶ୍ୱର୍ଯ୍ୟ ସବୁ ଆସକ୍ତି ହେଇକି ଆମେ ବହୁତ ଗର୍ବୀ ହେଇଯାଉ। ତେଣୁକରି ମଣିଷ ଯେତେ ତଳ ମୁହଁକୁ ରହି ନିଜର କର୍ତ୍ତବ୍ୟକୁ ସମ୍ଭାବନା କରିବ, ତେବେ ଯାଇକି ସିଏ ସବୁକିଛି ସଂସାରରେ ଉପଭୋଗ କରିପାରିବ। କିନ୍ତୁ ଦେଖ, ବହୁତ କେସ୍ରେ ବହୁତ ଧନ ରତ୍ନ, ବିଲ୍ଡିଂ, ଜାଗା ବାଡ଼ି ଅଛି, କିନ୍ତୁ କାହାକୁ ରୋଗ ଗ୍ରାସ ହେଲାଣି ତ କାହାକୁ ବଂଶ ବିନାଶ ହେଲାଣି। ସେ ଧନର ମୂଲ୍ୟ କିଛି ରହୁଛି ନା ଧନ ବି ରହୁଛି? ତେଣୁ କରିକି ଯେଉଁଟା ସମ୍ଭବ, ଯେଉଁଟା ସମାଜ ପାଇଁ ଠିକ୍, ଯେଉଁଟା ନ୍ୟାୟ ଧର୍ମ, ଆମେ ଯଦି ଅନୁକରଣ କରୁ, ଆମେ ନିଶ୍ଚିତ ଜୟଯୁକ୍ତ ହେବା। ଆଜି ଗୋଟେ ମୁଁ ଗପ କହିବି। ଜରାସଣ୍ଢ ପାଇଁ ସ୍ୱୟଂ ଭଗବାନ କୃଷ୍ଣ ସିଏ କାହିଁକି ଗଧପାଦ ଧରିଲେ? ଦେଖନ୍ତୁ, ସିଏ ତ ନିଜେ ଭଗବାନ, ସିଏ କାହିଁକି ଏତେ ତଳମୁହାଁ? ସିଏ ଚାହିଁନେ ଗୋଟେ ମୁହୂର୍ତ୍ତରେ ସମସ୍ତଙ୍କୁ ଇଏ କରିପାରିବେ, କିନ୍ତୁ ସିଏ ଠିକ୍ ପ୍ରୋସେସ୍ ନେଇକି ଯାଉଛନ୍ତି। ପ୍ରୋସେସ୍ ନେଇକି ମନ୍ତ୍ରୀ MLA କତିକି ଯିବା ଦରକାର। ପ୍ରୋସେସ୍, କୋର୍ଟ କଚେରୀ ପ୍ରୋସେସ୍ ନେଇକି ଯିବା ଦରକାର। ସତ୍ୟତା ବିଚାର ଥିବା ଦରକାର। କୋର୍ଟ କଚେରୀ କେହି ବି ତୁମକୁ ହରାଇ ପାରିବ ନାହିଁ। ଠିକ୍ ଅଛି, ମୁଁ ଆଜି କହୁଛି, ଜରାସଣ୍ଢ ଜଣେ ପ୍ରତାପୀ ରାଜା, ଦୁଷ୍ଟ ରାଜା ଥିଲେ। ସିଏ ସବୁବେଳେ ନିଜେ ଭାବୁଥିଲେ ମୁଁ ବଡ଼, ମୋଠୁ ଆଉ ବଡ଼ କେହି ନାହାନ୍ତି ଭାବୁଥିଲେ। ସିଏ ବିରାଟ ସାମ୍ରାଜ୍ୟ କରିଥିଲେ। କଲା ଭିତରେ ସିଏ ଯେମିତି ନେଗେଟିଭ୍ ପଜିଟିଭ୍, ନେଗେଟିଭରେ ସିଏ ଯଜ୍ଞ କରୁଥିଲେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସିଏ 1 ଲକ୍ଷ ବ୍ରାହ୍ମଣଙ୍କୁ ବଳି ଦେବା ପାଇଁ। କିନ୍ତୁ ସେପଟେ ଯୁଧିଷ୍ଠିର ଗୋଟେ ଯଜ୍ଞ କରୁଛନ୍ତି, ସମଗ୍ର ସଂସାରକୁ ରକ୍ଷା ଯଜ୍ଞ କରୁଛନ୍ତି ସିଏ ଲକ୍ଷେ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଦେଖନ୍ତୁ, ନେଗେଟିଭ ଚିନ୍ତାଧାରା ଆଉ ପଜିଟିଭ ଚିନ୍ତାଧାରା କରୁଛନ୍ତି। ଦିନକର ଘଟଣା, ରାଜା ଖୋଜୁଛନ୍ତି ଯୁଧିଷ୍ଠିର, କେଉଁଠୁ ମୁଁ ଲକ୍ଷେ ବ୍ରାହ୍ମଣ ପାଇବି, ଇଏ କାର୍ଯ୍ୟ ସମାପନ କରିବି, ଇଏ କଥା। କିନ୍ତୁ କୃଷ୍ଣ ସବୁ ସମସ୍ତଙ୍କ ହୃଦୟର କଥା ତାଙ୍କ ପାଖରେ ପହଞ୍ଚୁଛି। କୃଷ୍ଣ ଜାଣୁଛନ୍ତି ଇଏ ମୋତେ ପଜିଟିଭରେ ପୂଜା କରିବା ପାଇଁ ବା ସଂସାରର ସେବା କରିବା ପାଇଁ ଇଏ ବ୍ରାହ୍ମଣ ଖୋଜୁଛି। କେମିତି ବ୍ରହ୍ମକୁ ଶାନ୍ତି କଲେ ବା ଯଜ୍ଞ ମୋର ସମାପନ ହେବ, ଏ ପୃଥିବୀ ଶତ୍ରୁମୁକ୍ତ ହେବ, ସିଏ ଖୋଜୁଛନ୍ତି। ଜରାସଣ୍ଢ କହୁଛି, ମୁଁ ଯଦି ବ୍ରାହ୍ମଣମାନଙ୍କୁ, 1 ଲକ୍ଷ ବ୍ରାହ୍ମଣଙ୍କୁ ଚିତା ଅଗ୍ନିରେ ହ୍ରାସ ଦେଇଦିଏ, ତେବେ ଯାଇକି ମୋ ଯଜ୍ଞ ସମ୍ପୂର୍ଣ୍ଣ ହେବ, ମୁଁ ସେତେ ବଳଶାଳୀ ହେବି, ଭାଗ୍ୟଶାଳୀ ହେବି, ଏମିତି ରାଜପଦରେ ଚିରସ୍ଥାୟୀ ହେବି, ମୁଁ ନିଜେ ଭଗବାନ ହେଇଯିବି ଆଉ ମୋର ସବୁକିଛି ଏ ସଂସାରରେ ପ୍ରାଦୁର୍ଭାବ ରହିବ। କିନ୍ତୁ ଏକଥା ଭଗବାନ ସବୁ ଜାଣୁଛନ୍ତି। ଜାଣିଲା ପରେ ଦିନେ ତାଙ୍କର ଅତ୍ୟନ୍ତ ଭକ୍ତ ଅର୍ଜୁନକୁ ଆଉ ଭୀମକୁ ସାଙ୍ଗରେ ଧରି ଜରାସେନ ଘରକୁ ଗଲେ। ଗଲାବେଳେ ଚାରି ଦ୍ୱାରରେ ଚାରି ଜଣଙ୍କୁ ଜଗୁଆଳି କରିଛନ୍ତି। ପ୍ରଥମ ରହିଛନ୍ତି ତାଙ୍କର ଇଏ ସିଏ, ପ୍ରଥମ ତାଙ୍କ ପୁଅକୁ ଜଗେଇଛନ୍ତି। ସେ ବହୁତ ଆଧ୍ୟାତ୍ମିକ, ବହୁତ ଜ୍ଞାନୀ, ମାନେ ସବୁଥିରେ ସେ ଜ୍ଞାନୀ। ତାକୁ ପ୍ରଥମ ଦ୍ୱାରରେ ଜଗେଇଛନ୍ତି। ସେ ଗଲା ପରେ ଯେତେବେଳେ ଦେଖିଛନ୍ତି ସେ ଦୁଆର ମୁହଁ ଜଗିଛି, ତାକୁ କେମିତି ସିଏ ତ ପିତୃ ରକ୍ଷା କରିବ, ଧାର୍ମିକ ଛୁଆ, ସିଏ ବାପାଙ୍କୁ ସଂକେତ ଦେବ ଯିଏ ଶତ୍ରୁ ଦେଶକୁ ଆଇଲେ। କିନ୍ତୁ ସିଏ ଏମିତି ଯଜୁର୍ବେଦ ତାଙ୍କର ବେଦ ପାଠ କରିଛନ୍ତି। ସିଏ ଯେହେତୁ ଆଧ୍ୟାତ୍ମିକ ଜ୍ଞାନୀ, ସେ ମୋହିତ ହେଇଯାଇକି ଆଉ କିଛି କହିପାରି ନାହିଁ, ବିହ୍ୱଳ ହେଇଯାଇଛି। ସିଏ ଦ୍ୱାର କ୍ରସ୍ କରିଗଲେ। ସେକେଣ୍ଡ ଦ୍ୱାରକୁ ଗଲେ, ସେଠି ଶିମିଳି ଗଛକୁ ରଖିଛି ଜରାସଣ୍ଢ। ସିଏ ଜଗିଛି, ଯଦି କେହି ଶତ୍ରୁ ଆଇଲେ ଫୁଲ ଆଉ ପତ୍ର ଏତେ ଜୋରେ ସୁବାସନା ଦବ, ଯାହାକି ଆଉ ଜରାସଣ୍ଢ ଜାଣିପାରିବ ଶତ୍ରୁ ଆସିଲେ। ସେଠି ଗଲା ପରେ ସେଠି ସିଏ କ'ଣ କରିଛନ୍ତି, ମାୟା କରିକି ଅର୍ଜୁନକୁ କହିଛନ୍ତି, ତୁ ଯେତେ ଫୁଲ ପତ୍ର ସବୁ ବିନାଶ କରିଦେ, ଯାହାଦ୍ୱାରା କି ବାସ୍ନା ଯାଇପାରିବ ନାହିଁ। ସେକେଣ୍ଡ ଦ୍ୱାର ଗଲା। ଥାର୍ଡ଼ ଦ୍ୱାରରେ ଗୋଟେ ଧ୍ୱନି ରଖିଛନ୍ତି। ସେ ଧ୍ୱନି ଯଦି ବାଜିବ, ଜରାସଣ୍ଢ ସଚେତନ ହେଇଯିବ, ମୋ ସଂସାରକୁ ଆସିଛନ୍ତି କୌଣସି ଶତ୍ରୁ। ସେଇଠୁ ଭଗବାନ ଶଙ୍ଖଚକ୍ରଧାରୀ ସିଏ କ'ଣ କଲେ ନା, ସେ ଯେତେବେଳେ ଧ୍ୱନି ଆରମ୍ଭ କରିବାକୁ ଯାଇଛି, ତାଙ୍କର ପଞ୍ଚମୁଖୀ ଶଙ୍ଖକୁ ସେ ଧ୍ୱନି ମହୁରୀରେ ପୂରେଇ ଦେଇଛନ୍ତି। ପୂରେଇ ଦେଲା ପରେ ଆଉ ସାଉଣ୍ଡ ଗଲାନି, ଶଙ୍ଖ ଧ୍ୱନି ହେଲା। ଜରାସଣ୍ଢ ଭାବିଲା କୋଉଠି ପୂଜା ଯଜ୍ଞ ହେଉଛି ଆଉ କହିକି ସେଟା ପାସ୍ କରିଗଲେ। ଫୋର୍ଥରେ ରହିଲା ଗଧ। ଗଧ ଏତେ ଜୋରେ ଦି ଗୋଡ଼କୁ ଟେକିକି ସାଉଣ୍ଡ କରିବ, ଜରାସଣ୍ଢ ଜାଣିନବ ଯେ ଶତ୍ରୁ ଆସିଗଲେ। ସେଥିପାଇଁ ଭଗବାନ କ'ଣ କଲେ ନା, ସେଠି ଗଧ ଯେତେବେଳେ ସାଉଣ୍ଡ କରିବାକୁ ଯାଇଛି, ତା ପାଟିରେ ସେଇ ପଞ୍ଚମୁଖୀ ଶଙ୍ଖ ଦେଇଛନ୍ତି, ତା ଆଗ ଗୋଡ଼ ଦିଟାକୁ ଧରିଛନ୍ତି। ସେ ତ ଭଗବାନ ସବୁ କିଛି କରିପାରିଥାନ୍ତେ, ସମାଜକୁ ସଂସାରକୁ ଶିକ୍ଷା ପାଇଁ ସେ ଗଧପାଦ ସେଇଠି ଧରିଛନ୍ତି। ଲକ୍ଷେ ବ୍ରାହ୍ମଣକୁ ଉଦ୍ଧାର କରିବେ, ସତ୍ୟର ପ୍ରତିଷ୍ଠା ହେବ, ସେ ପାଇଁ ଯୁଗେ ଯୁଗେ ମହାପ୍ରଭୁ ସେ ଯୁଗେ ଯୁଗେ ଜନ୍ମ ନିଅନ୍ତି ଆଉ ଯୁଗେ ଯୁଗେ ସନ୍ତକୁ ପାଳନ କରିବା ପାଇଁ, ରକ୍ଷା କରିବା ପାଇଁ ସିଏ ସବୁକିଛି କରିପାରନ୍ତି। ଏଠୁ ଗଦପାଦ ସେ ଧରିଛନ୍ତି। ଧରିଲା ପରେ ଜରାସଣ୍ଢ ପାଖକୁ ଯାଇଛନ୍ତି, ଭୀମକୁ ନେଇଛନ୍ତି। ସେ ବର ପାଇଥିଲା ଭୀମ ହିଁ ଜରାସଣ୍ଢକୁ ମାରିବ, କାହିଁକିନା ଜରାସଣ୍ଢର ମା ଏତେ ତପସ୍ୱୀ ଥିଲେ, ଏତେ ଆଧ୍ୟାତ୍ମିକ ଥିଲେ, ସେ ଆଧ୍ୟାତ୍ମିକ ବଳରେ ସେ ଜରାସଣ୍ଢକୁ ଜଏଣ୍ଟ କରିକି ବଞ୍ଚେଇକି ରଖିଥିଲେ। ସେ କଥା କୃଷ୍ଣ ଜାଣିଛନ୍ତି। ଭୀମକୁ କହିବା ପରେ ଭୀମ ଯାଇକି ଜରାସଣ୍ଢକୁ ଦୁଇ ଖଣ୍ଡ କରିଦେଇଥିଲା, ବ୍ରାହ୍ମଣକୁ ମୁକ୍ତି କରିଥିଲେ। ବ୍ରାହ୍ମଣ ଯାଇକି ଯୁଧିଷ୍ଠିର ଯଜ୍ଞରେ ପ୍ରବେଶ ହେଇଥିଲେ ଆଉ ଯୁଧିଷ୍ଠିରଙ୍କର ଯଜ୍ଞ ସମ୍ପୂର୍ଣ୍ଣ ହେଇଥିଲା। ଆଉ ସଂସାର ପାଇଁ ଆଜି ଆମେମାନେ ସଂସାରରେ ରହିକି ଧର୍ମ ବିଷୟରେ କିଛି ଜାଣୁଛୁ। ଏଥିରେ କହିବା କଥା ହେଉଛି, ମଣିଷ ଯଦି ଅନ୍ୟର ଉପକାର ପାଇଁ, ଅନ୍ୟର କିଛି ଲାଭ ହେଉଛି, ସତ୍ ମାର୍ଗରେ ଆମକୁ ଯାହା ବି ଦରକାର, ଆମେ ଗଧ ହଉ, କୁକୁର ହଉ ବା ମଣିଷ ହଉ, ମଣିଷ ରୂପୀ ବି ଗଧ ଅଛନ୍ତି, ମଣିଷ ରୂପୀ ବି ସିଂହ ଅଛନ୍ତି, ମଣିଷ ରୂପୀ ବି ଅସୁର ଅଛନ୍ତି। ଯଦି ଅନ୍ୟକୁ ରକ୍ଷା କରିବା ପାଇଁ ଆମକୁ ସମୟ ପଡ଼ିନେ, ଆମେ ତାଙ୍କ ପାଦ ଧରିବା ପାଇଁ ପଡ଼େ। ସଂସାରକୁ ରକ୍ଷା କରିବା ପାଇଁ ଆମକୁ ଯେତେ ନୀତି ନିୟମ ଧର୍ମକୁ ଆଚରିକି ଆମକୁ ବଞ୍ଚିବାକୁ ହୁଏ। ଏମିତି ବଞ୍ଚିବା ଦ୍ୱାରା ସଂସାରରେ ତୁମେ ବହୁତ ଦିନ ବଞ୍ଚିବ। ଆୟୁ, ଯଶ, ପୁତ୍ର, ନାତି, ଅଣନାତି, ପଣନାତି ସବୁ ଦେଖିକି, ଭଗବାନଙ୍କୁ ଦେଖିକି ନିଶ୍ଚିତ ପାର ପାଇପାରିବ ଏ କଳିଯୁଗରେ। କିନ୍ତୁ କେବଳ ତୁମର ସାହା ହେବ ଧର୍ମ ମହାମନ୍ତ୍ର ତୁମେ ପ୍ରତ୍ୟେକ ଦିନ ନିଅ। ଆଉ ଯାହାକୁ ଗ୍ରହ ପଡ଼ୁଛି, ସେ ମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିତ ନଉ। ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି, ଏଇ ମୃତ୍ୟୁଞ୍ଜୟ ମନ୍ତ୍ରରେ ମୃତ୍ୟୁକୁ ଜିଣିପାରିବ, ଗ୍ରହରିଷ୍ଟକୁ ଖଣ୍ଡନ କରିପାରିବ। ତେଣୁ କରିକି ଆଉ ଯାହାର ଲୋଭ ଆସକ୍ତ କିଛି ନାହିଁ, ସେ ସ୍ୱୟଂ ପ୍ରଭୁଙ୍କୁ ନିରାମୟ ଯେ ଶୂନ୍ୟ ବ୍ରହ୍ମ, ତାଙ୍କୁ ଶେଷ ଟାଇମ୍ରେ ବୃଦ୍ଧ ହେଲା ପରେ ଆମେ ତାଙ୍କ ନାମ ନେଇକି ଏ ସଂସାରରୁ ମୁକ୍ତି ପାଇବା। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। ଏ ସଂସାରକୁ ଧର୍ମ ଜ୍ଞାନ ଦିଅ, ସତ୍ ବାଟରେ ନିଅ, ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ। ଶାନ୍ତି ଆମ ହୃଦୟରେ ଅଛି। ଆମେ ଯଦି ଶାନ୍ତି ନିଜକୁ ଦେଇପାରୁ, ଆମର ମନକୁ ଆମେ ଲଗାମ ଦେଇପାରୁ, ଆମେ ସଂସାରରେ ରୋଗମୁକ୍ତ ହେଇପାରିବୁ ଆଉ ଆଧ୍ୟାତ୍ମିକ ହେଇପାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି।